ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର୍ ମୁଇଁ ପନିର ବରା ବନାବାର୍କେ ଚାହୁଁଛେଁ। ଏ ଦେଖୁନ୍, ଗୁରସ୍ ଫୁଟୁଛେ, ଏଠି ଭିନେଗାର ରଖିଛେଁ। ଦେଖୁନ୍, ଏଇଟା ଦେମି ଗୁରସ୍ ଥି। ଟିକେ ବାଗିର ଦେଖୁନ୍, ଭିନେଗାର ଦେଇଦେମି। ଏମିତି ଦେଇଦେଲି ଭିନେଗାର। ଦେଖିବି, ଆର୍ ଘାଏ ଗଲେ ଗୁରସ୍ ଫାଟିଯିବା ସବୁ। ଦେଖୁନ୍, ଟିକେ ଟିକେ ଫାଟି ବସଲାନ, ପୁରା ଫାଟିଯିବା ଭଲ କରି ଫୁଟିଲେ। ଦେଖିବି। ଦେଖୁନ୍, ସବୁ ପେନ୍ ଆର୍ ସବୁ ଏଇଟା ଫାଟିକରି ପେନ୍ ଅଲଗା ହେଇଗଲା ଆରୁ ପନିର ଅଂଶଟା ପୁରା ଅଲଗା ହେଇଗଲା। ଏଇଟା ହେଇଗଲା। ଥଣ୍ଡା ହେଇସାରିଲା ପରେ ଏଇଟା ମୁଇଁ କେନ୍ତା କର୍ମି ଯେ ଆପଣମାନଙ୍କୁ ଦେଖାମି। ଏ ଦେଖୁନ୍, ଏଟାକେ ଛାନି ନେଲି, ଟିକେ ଗରମ ଅଛେ। ଏଟାକେ ଛାନି ନେମି ଆର୍ ସଫା ପାନି ଧୋଇ ନେମି। ଦେଖୁନ୍, ଗରମ ଅଛି ଟିକେ। ଇନ ଦେଖୁନ୍, ବେସିନ୍ନୁ ଧୋଇ ନେମି। ଦେଖୁନ୍, ସଫା କରି ଧୋଇ ନେଲି। ଦେଖୁନ୍, ସଫା କପଡ଼ାଟେ ଏଇଟା ସଫା କରି କରି କାଚି ନେଲି। ତାରପରେ ଏଇଟାକେ ପନିରକେ ଦେଇନେଲି। ଏଇଟା ଦେଇ ସାରିଲା ପରେ ପୁରା ପାଏନ୍ ନିଝରି ଯିବା। ତାରପରେ ଗୋଟେ ଓଜନ ଜିନିଷଟେ ଦେଇନେମି। ଓଜନ ଜିନିଷ ଦେଇ ସାରିଲା ପରେ 8-10 ଘଣ୍ଟା ଯିବା। ତାରପରେ ମୁଇଁ କାଲ୍କା ଆପଣଙ୍କୁ ଦେଖାମି। ଏ ଦେଖୁନ୍, ମୋର୍ ପନିର ହେଇକରି ରେଡ଼ି ହେଇଗଲା। ଦେଖୁନ୍, ଏଠି ଯେନ୍ କରିଥିଲି, ବହୁତ ବଢ଼ିଆ ହେଇଛେ, ସଫ୍ଟ ପୁରା ହେଇଛେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ହେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ସେୟାର କରବେ। ବାଏ।